ରାହୁଲ ଗାନ୍ଧୀଙ୍କ ଜନ୍ମଦିନରେ ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ। ମହାମାରୀ କରୋନାର ପ୍ରକୋପ ଓ ଗରିବ ଲୋକଙ୍କୁ କିଛି ଖାଦ୍ୟ ସାମଗ୍ରୀ ଯୋଗାଇ ଦେବା ପାଇଁ ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ଅବସରରେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀର ଆଦିବାସୀ ଗ୍ରାମ ଗଜାଆମ୍ବଠାରେ ନୀଳଗିରି ଯୁବ କଂଗ୍ରେସ ତରଫରୁ 60 ଜଣ ଆଦିବାସୀ ପରିବାରକୁ ଶୁଖିଲା ଖାଦ୍ୟ ସହିତ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେଇଥିଲେ। ଏଥିରେ ନୀଳଗିରିର ଯୁବ କଂଗ୍ରେସର ନେତା ଉଦୟଜ୍ୟୋତି ମହାନ୍ତି, କଂଗ୍ରେସର ବରିଷ୍ଠ ନେତା ପ୍ରଭାକର ସାହୁ, ଦୀପୁ ନାୟକ ସହ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଏମିତି ପ୍ରୟାସ ଆଗକୁ ଜାରି ରହିବ ବୋଲି ଶ୍ରୀଯୁକ୍ତ ମହାନ୍ତି ମତ ପ୍ରକାଶ କରିଥିଲେ। ବାଲେଶ୍ୱର ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆଜି ଆମର ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ନାତି ରାହୁଲ ଗାନ୍ଧୀଙ୍କର ଜନ୍ମଦିବସ। ଏ ଅବସରରେ ଆମର ନୀଳଗିରି ଯୁବ କଂଗ୍ରେସ ତରଫରୁ ଇଏ ଖାଦ୍ୟ, ଆମର ଶୁଖିଲା ଖାଦ୍ୟ ପୁଡ଼ିଆ ବଣ୍ଟନର ବ୍ୟବସ୍ଥା କରାଯାଇଛି। ସକ୍ଷମ ମୂଳେ ତାକୁ ଯେ ଗଜାଆମ୍ବର ବଡ଼ପୁରୀ ପଞ୍ଚାୟତ ଗଜାଆମ୍ବର ଯେ ଏକ ଆଦିବାସୀ ବସ୍ତିରେ ଯେ ଲୋକମାନଙ୍କୁ, ଯେଉଁମାନେ ଦୀନ ଦରିଦ୍ର ଦୁଃଖୀ ରଙ୍କି, ସେମାନଙ୍କର ବଣ୍ଟନ କରାଯାଇଛି।
ଆଜି ଭାରତବର୍ଷର ଯୁବନେତା, ସମସ୍ତଙ୍କ ଯୁବ ହୃଦୟର ପ୍ରାଣବିନ୍ଦୁ ଯିଏ ଯୁବରାଜ ରାହୁଲ ଗାନ୍ଧୀଙ୍କର ଜନ୍ମଦିବସ ଉପଲକ୍ଷେ ଆମ୍ଭେ ନୀଳଗିରି ଯୁବ କଂଗ୍ରେସ କମିଟି ତରଫରୁ ଔପଦାର ବଡ଼ପୋଖରୀ ସ୍ଥିତ ଏକ ଗ୍ରାମରେ ନିଜ ସମ୍ବଳ ଅନୁସାରେ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲୁ, ଯେଉଁଥିରେ କି ଆମର ବରିଷ୍ଠ କଂଗ୍ରେସ ନେତା ପ୍ରଭାକର ସାହୁ ମହୋଦୟ, ଦୀପକ ଏବଂ ଆମର ଯୁବ କଂଗ୍ରେସର ସହଯୋଗୀ ବନ୍ଧୁଙ୍କ ସହଯୋଗରେ ଆସିକି ଆମେ ବଡ଼ପୋଖରୀ ଏହି ପଞ୍ଚାୟତରେ ନିଜ ସମ୍ବଳ ଅନୁସାରେ 60 ଜଣ ପରିବାରଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛୁ। ଏହାର ଉଦ୍ଦେଶ୍ୟ ଏହା ଯେ କରୋନା ଭଳି ମହାମାରୀ ସ୍ଥିତି ଯେଉଁ ସାରା ବିଶ୍ୱରେ ଆଜି ଘାରି ଯାଇଛି, କରୋନା ସ୍ଥିତିରେ ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି, ଯେଉଁମାନେ ଖାଇବାକୁ ପାଉନାହାନ୍ତି ଲୋକମାନେ, ଦାରିଦ୍ର୍ୟତା ତାଙ୍କୁ ଘାରିଛି। ତେଣୁ ଆମ୍ଭେ ଆମ ସମ୍ବଳ ଅନୁସାରେ ଆସିକି ତାଙ୍କ ପାଖରେ ପହଞ୍ଚି ସମ୍ୟକ ତାଙ୍କୁ ସାହାଯ୍ୟ ସହଯୋଗ କରୁଛୁ।